ଭାବରେ ୱାର୍ଡ ମେମ୍ବର ବିଜୟ। କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେସିର ପଞ୍ଚାୟତ ସ୍ତରୀୟ ନିର୍ବାଚନ ଶେଷ ପର୍ଯ୍ୟାୟର 24 ତାରିଖରେ ହୋଇଥିଲା, କିନ୍ତୁ 26 ତାରିଖରେ ଭୋଟ ଗଣନା ବ୍ଲକରେ ହୋଇଥିଲା। କନ୍ତେସିର ପଞ୍ଚାୟତରେ 13 ନମ୍ବର ୱାର୍ଡ ଥିବାରୁ ସେମାନଙ୍କ ମଧ୍ୟରୁ 12 ନମ୍ବର ୱାର୍ଡର ଭକ୍ତଚରଣ ସାହୁ ଏବଂ ଲୋଚନ ସାହୁ ଦୁହି ପ୍ରାର୍ଥୀଙ୍କର ମଧ୍ୟରେ ଜୋରସୋର ଭାବରେ ପ୍ରତିଦ୍ୱନ୍ଦ୍ୱିତ ହୋଇଥିବା ଜଣାପଡ଼ିଥିଲା। ଦୁହିଁଙ୍କ ମଧ୍ୟରୁ ଭକ୍ତଚରଣ ସାହୁ ବିପୁଳ ଭାବରେ 191ଟି ଭୋଟ ପାଇ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ସମର୍ଥକଙ୍କ ସହିତ କୁର୍ଲୁପଡ଼ାର 12 ନମ୍ବର ୱାର୍ଡରେ ବୁଲି ବୁଲି ଭୋଟ ଦେଇଥିବା ଲୋକଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇ ୱାର୍ଡର ସମସ୍ତଙ୍କୁ ସେବା ଓ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଭକ୍ତଚରଣ ସାହୁଙ୍କ ପ୍ରତିକ୍ରିୟା ଶୁଣିବା।
ସର୍ବପ୍ରଥମେ ମୋର ନମସ୍କାର ସମସ୍ତଙ୍କୁ। ମୁଁ 12 ନମ୍ବର ୱାର୍ଡ଼ରେ ଶଗଡ଼ ଗାଡ଼ି ଚିହ୍ନରେ ବିଜୟ କରିଛି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ସାହାଯ୍ୟ କରିଥିଲେ ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜୟ ଭବ ହେଇଛି। ଆଉ ମୁଁ ସମସ୍ତଙ୍କୁ ଯେ ହିସାବରେ ମୋତେ ସାହାଯ୍ୟ କରିଥିଲେ, ସେଇ ହିସାବରେ ଗାଁର ସବୁ ମଙ୍ଗଳ କରିବାକୁ ଚାହୁଁଛି। ଯେକୌଣସି ଜିନିଷ, ଯେକୌଣସି ସହାୟତା ମୁଁ ସାହାଯ୍ୟ କରିବି।
12 ନମ୍ବର ୱାର୍ଡ ଜିନ୍ଦାବାଦ, 12 ନମ୍ବର ୱାର୍ଡ ଜିନ୍ଦାବାଦ, 12 ନମ୍ବର ୱାର୍ଡ ଜିନ୍ଦାବାଦ, 12 ନମ୍ବର ୱାର୍ଡ ଜିନ୍ଦାବାଦ। ଶଗଡ଼ ଗାଡ଼ି ଜିନ୍ଦାବାଦ, ଶଗଡ଼ ଗାଡ଼ି ଜିନ୍ଦାବାଦ, ଶଗଡ଼ ଗାଡ଼ି ଜିନ୍ଦାବାଦ। ଭକ୍ତ ସାହୁ ଜିନ୍ଦାବାଦ। ଭକ୍ତ।